କଣ୍ଟକିତ ହୋଇପଡ଼ିଛି 55 ନମ୍ବର ଜାତୀୟ ରାଜପଥ। ହଁ ଦର୍ଶକ ବନ୍ଧୁ, କଳଙ୍କିତ ହୋଇପଡ଼ିଛି 55 ନମ୍ବର ଜାତୀୟ ରାଜପଥ। ବିଶେଷ କରି ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 5 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଆଜି ଏକ ଭାରୀଯାନ ଟ୍ରକ୍ ମୁଣ୍ଡମାଳ ଛକରେ ପିଟି ହୋଇ ଭାଙ୍ଗି ରୁଜି ଯାଇଛି। ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି ଚାଳକ। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥା ପକ୍ଷରୁ ଗାଡ଼ିଗୁଡ଼ିକର ଯିବା ଆସିବା ପାଇଁ ସିଗ୍ନାଲ ନାହିଁ, ଯାହାପାଇଁ ଦିଗହରା ହୋଇ ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏପରିକି ଅନେକ ଜୀବନ ହାନି ମଧ୍ୟ ହେଲାଣି। ତୁରନ୍ତ ଟ୍ରାଫିକ୍ ଓ ସିଗ୍ନାଲ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଦେଖିବାକୁ ବାକି ରହିଲା, କେବେ ଠିକା ସଂସ୍ଥାର ନିଦ ଭାଙ୍ଗୁଛି, କେବେ ଟ୍ରାଫିକ୍ ସିଗ୍ନାଲ ଲାଗୁଛି।